ନମସ୍କାର, welcome to Odia Education channel.
ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ପ୍ରଥମ ଭାଗ ପ୍ରଥମ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ କ'ଣ ଉଦ୍ଭିଦ ବିଷୟରେ ଆମେ ପଢ଼ୁଛେ। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ 8 ଆଉ 9ର କ'ଣ ଉଦ୍ଭିଦ ବିଷୟରେ, ବୃକ୍ଷ ଆଉ ଗୁଳ୍ମ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ଆମେ 10 ପୃଷ୍ଠାରୁ ଆରମ୍ଭ କରିବା ବା ତୃଣ। ଆଜି ଆମେ ତୃଣ ଜାତୀୟ ଉଦ୍ଭିଦ ବିଷୟରେ ଆମେ ପଢ଼ିବା, ହେଲା। ତାହେଲେ ଦେଖ, ତୃଣ ଜାତୀୟ ଉଦ୍ଭିଦକୁ କେଉଁ କେଉଁ ଉଦ୍ଭିଦ କୁହନ୍ତି? ତାହେଲେ କେତେକ ଉଦ୍ଭିଦ ଖୁବ୍ ଛୋଟ। ତାହେଲେ ଦେଖ, କେତେକ ଉଦ୍ଭିଦ ଖୁବ୍ ଛୋଟ, ହେଲା। ତାହେଲେ ଦେଖ, ଏମାନଙ୍କର କାଣ୍ଡ ସରୁ। ଏମାନେ ବୃକ୍ଷ ପରି ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି। ଏମାନେ ବି କ'ଣ ବୃକ୍ଷ ପରି ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି। ଏମାନେ ବେଶୀ ଦିନ ବଞ୍ଚିପାରନ୍ତି ନାହିଁ। ଏମାନେ ବହୁତ କମ୍ ଦିନ ବଞ୍ଚନ୍ତି, ହେଲା। ବାଉଁଶ, ଆଖୁ, ମକା ଆଦି ଉଦ୍ଭିଦର ଆକାର ବଡ଼ ହେଇଥିଲେ ମଧ୍ୟ ଏମାନେ ତୃଣ, ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ ତୃଣ ଜାତୀୟ ଉଦ୍ଭିଦ, ହେଲା। ତାହେଲେ ଦେଖ, କ'ଣ ବାଉଁଶ, ଆଖୁ, ମକା ଆଦି ଉଦ୍ଭିଦର ଆକାର ବଡ଼ ହେଇଥିଲେ ମଧ୍ୟ ଏମାନେ ତୃଣ, ହେଲା। ତାହେଲେ ଦେଖ, ଏଇ ବାଉଁଶ, ଆଖୁ, ମକା ବି ତୃଣ ଜାତୀୟ ଉଦ୍ଭିଦରେ ଯାଉଛନ୍ତି, ହେଲା। ଏଟାକୁ ମନେ ରଖିବ। ତାହେଲେ ଦେଖ, ଏଠି ତୃଣ ଜାତୀୟ ଉଦ୍ଭିଦ କେଉଁ କେଉଁ ଉଦ୍ଭିଦ ଦେଖିବା। ତୁଳସୀ ଗଛ, ବାଇଗଣ ଗଛ, ସୂର୍ଯ୍ୟମୁଖୀ ଗଛ, ବାଉଁଶ ଗଛ, ଭେଣ୍ଡି ଗଛ, ମାଡ଼ିଆ ଗଛ, ଆଖୁ ଗଛ, ବାଜରା ଗଛ, ଗହମ ଗଛ, ଧାନ ଗଛ, ମକା ଗଛ, ହେଲା। ତାହେଲେ ଏଇଗୁଡ଼ା ସବୁ କ'ଣ ତୃଣ ଜାତୀୟ ଉଦ୍ଭିଦ, ହେଲା। ଏଟାକୁ ମନେ ରଖିବ। ତାପରେ ଦେଖ, ଲତା। 4 ଆସୁଛି କ'ଣ? ଲତା ଜାତୀୟ ଉଦ୍ଭିଦ, ହେଲା। ତାହେଲେ ଦେଖ, ଲତା ଜାତୀୟ ଉଦ୍ଭିଦ ହେଉଛି କିଏ କିଏ? କଖାରୁ ଲତା, କାକୁଡ଼ି ଲତା, ତରଭୁଜ ଲତା, କଲରା ଲତା, ମଟର ଲତା, ଅଙ୍ଗୁର ଲତା, ଶିମ୍ବ ଲତା, ପାନ ଲତା। ଏଇଗୁଡ଼ା ହେଉଛି କ'ଣ ଲତା ଜାତୀୟ ଉଦ୍ଭିଦ। କ'ଣ କେତେକ ଉଦ୍ଭିଦର କାଣ୍ଡ ଦୁର୍ବଳ। ଏମାନଙ୍କର କାଣ୍ଡ ହେଉଛି ବହୁତ ଦୁର୍ବଳ, ହେଲା। ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି ନାହିଁ। ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି ନାହିଁ। ଏମାନେ ମାଟି ବା ଅନ୍ୟ ଜିନିଷକୁ ଆଶ୍ରୟ କରି ବଢ଼ନ୍ତି। ଏମାନେ କ'ଣ ମାଟି ଉପରେ କିମ୍ବା ଝଟା ଫଟା ଦେଇକରି କ'ଣ ଲଗେଇଥାନ୍ତି। ଏଗୁଡ଼ାକ ଅନ୍ୟ ଜିନିଷ ଉପରେ ଆଶ୍ରୟ କରନ୍ତି। ଆଶ୍ରୟ କରି ବଢ଼ିବା ପାଇଁ କେତେକ ଲତାର ଆକର୍ଷ ଥାଏ, ହେଲା। ଯେହେତୁ କ'ଣ ଅନ୍ୟ ଉପରେ ଆଶ୍ରୟ କରି ବଢ଼ନ୍ତି, ସେଥିପାଇଁ କ'ଣ ଗୋଟେ ଗୋଟେ ଲତାର ସୁନ୍ଦର ଦେଖାଯାଆନ୍ତି, ହେଲା। ତାହେଲେ ଦେଖ, ଏମାନଙ୍କର କ'ଣ କାଣ୍ଡ ଦୁର୍ବଳ, ସେଥିପାଇଁ ଅନ୍ୟ ଉପରେ ଆଶ୍ରୟ କରି ବଢ଼ନ୍ତି। କିନ୍ତୁ ଏଇ ଆଶ୍ରୟ କରି ବଢ଼ିଥିବାରୁ ଏମାନଙ୍କର କେତେକ ଲତାଙ୍କର ଆକର୍ଷ କିନ୍ତୁ ବହୁତ ଥାଏ, ବହୁତ ସୁନ୍ଦର ଦେଖାଯାଆନ୍ତି, ହେଲା। ତାପରେ ଦେଖ, 5ରେ, ହେଲା। 5ରେ କ'ଣ ହେଉଛି? 5ରେ କେଉଁ ଉଦ୍ଭିଦ? କଣ୍ଟାଯୁକ୍ତ ଉଦ୍ଭିଦ। ତାହେଲେ କଣ୍ଟାଯୁକ୍ତ ଉଦ୍ଭିଦ କିଏ କିଏ? ଲାଜକୋଳି ଗଛ, ଲେମ୍ବୁ ଗଛ, ଲେମ୍ବୁ ଗଛରେ ବି କଣ୍ଟା ଅଛି। ତାପରେ ସପ୍ତଫେଣୀ ଗଛ, ଗୋଲାପ ଗଛ, କାଗଜ ଫୁଲ ଗଛ, ତାପରେ କାକ୍ଟସ୍, ତାପରେ ନାଗଫେଣୀ। ଏମାନେ ହେଉଛି କ'ଣ କଣ୍ଟା ଜାତୀୟ ଉଦ୍ଭିଦ, ହେଲା। ତାହେଲେ କେତେକ ଉଦ୍ଭିଦର କଣ୍ଟା ଥାଏ। ତାହେଲେ ଏହି ଉଦ୍ଭିଦର ମାନଙ୍କର କ'ଣ କଣ୍ଟା ଥାଏ। କଣ୍ଟା ଗୁଡ଼ିକ ପତ୍ରର ଅନ୍ୟ ଏକ ରୂପ, ହେଲା। ତାହେଲେ ଏ କଣ୍ଟା ଯେଉଁ ଅଛି ତାହା କ'ଣ ସେଟା ବି ତାଙ୍କର ଗୋଟିଏ ଗୋଟିଏ ପତ୍ର, ଅନ୍ୟ ପତ୍ରର କ'ଣ ଅନ୍ୟ ଏକ ରୂପ। କଣ୍ଟା ଉଦ୍ଭିଦକୁ ପଶୁ କବଳରୁ ରକ୍ଷା କରେ। ଏଇଟା କ'ଣ ପଶୁମାନେ ଖାଇପାରନ୍ତିନି, ତାହେଲେ ଏଇ କଣ୍ଟା କ'ଣ ପଶୁ କବଳରୁ ରକ୍ଷା କରେ। ତାପରେ ଦେଖ, କେତେକ ଉଦ୍ଭିଦର କଣ୍ଟା ଏହାକୁ ବଢ଼ିବାରେ ସାହାଯ୍ୟ କରେ। ତାପରେ ଦେଖ, ଅଧାମାନଙ୍କର କଣ୍ଟା କ'ଣ ଏ ବଢ଼ିବାରେ ମଧ୍ୟ ଏହି କଣ୍ଟା ସାହାଯ୍ୟ କରେ, ହେଲା। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ହେଲା, ତାହେଲେ ଦେଖ, ଆଜି ଆମେ ପଢ଼ିଲେ କଣ୍ଟାଯୁକ୍ତ ଉଦ୍ଭିଦ, ଏଟାକୁ ମନେ ରଖିବ। ତାପରେ ଲତାଯୁକ୍ତ ଉଦ୍ଭିଦ, ତାପରେ ଦେଖ ତୃଣଯୁକ୍ତ ଉଦ୍ଭିଦ। ହେଲା।